ତ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ହେଉଛି 4 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ ସମାଧାନ କରିବା 5 ନମ୍ବର ହେଲା। 5 ନମ୍ବର ବିୟୋଗ କରିବା, ଏଇଟା ଆମେ ଆଜି ଆରମ୍ଭ କରିବା, ବୁଝିପାରିଲ? ତ ଚାଲ, କ୍ୱେଶ୍ଚନଟା, ପ୍ରଥମ କ୍ୱେଶ୍ଚନଟା ମୁଁ ଲେଖିଦେଉଛି। 5 ନମ୍ବର, 5 ନମ୍ବର ଅଛି ବିୟୋଗ କର ହେଲା। ବିୟୋଗ କର। ଫାର୍ଷ୍ଟ କ୍ୱେଶ୍ଚନ ଅଛି 6x cube minus 13 x square plus 14ରୁ ହେଉଛି minus x cube plus 2x minus 7x square plus 11 ହେଲା। ଏଟାକୁ ଆମେ ବିୟୋଗ କରିବା ହେଲା। ଦେଖ, ହେଉଛି ସିମ୍ପଲ୍ ସେ ୱେରେ ବୁଝ, ବୁଝିପାରିଲ ପିଲାମାନେ? ତ ହେଉଛି ଆମେ ବିୟୋଗ କରିବା ମାନେ ରୋ ଜାଗାରେ ଆମେ ହେଉଛି ବିୟୋଗ କରିଦେବା ହେଲା। ବିୟୋଗ କରିଦେବା। ତ 6x cube minus 13 x square plus 14, ରୋ ମାନେ ମାଇନସ୍, ତାପରେ ଏଟାକୁ ଆମେ ବ୍ରାକେଟ୍ ରଖିଦେବା ହେଲା। ବ୍ରାକେଟ୍ ରଖିଦେବା କ'ଣ? X cube plus 2x minus 7x square plus 11। ବୁଝିହେଲା ଏତିକି? ଆଚ୍ଛା, ବର୍ତ୍ତମାନ ଦେଖ ହେଉଛି ଏଇନା କରିବା ଏଇଟାକୁ, ଏଇ ମାଇନସ୍ଟା ଅଛି ହେଲା, ମାଇନସ୍ଟାକୁ ଏମାନଙ୍କ ସହିତ ଗୁଣି ଦେଇକି ଏଇ ବନ୍ଧନୀଟାକୁ ହଟେଇ ଦେବା ହେଲା। ତ 6x cube minus 13 x square plus 14, minus minus କ'ଣ? ପ୍ଲସ୍ ଏକ୍ସ କ୍ୟୁବ୍, ତାପରେ minus plus minus 2x, ତାପରେ ମାଇନସ୍ ମାଇନସ୍ କ'ଣ? ପ୍ଲସ୍, ତ 7x square, ତାପରେ ମାଇନସ୍ ପ୍ଲସ୍ ମାଇନସ୍ 11 ହେଲା। ତ ଏଇ ମାଇନସ୍ଟା କହୁଛି ଏମାନଙ୍କ ସହିତ ଗୁଣିଦେବେ ହେଲା, ଭିତରେ ବନ୍ଧନୀ ଭିତରେ ଥିବା ସାଇନ୍ ମାନଙ୍କ ସହିତ ଗୁଣିଦେଲେ, ବୁଝିପାରିଲ? ଏଇନା ହେଉଛି ସଦୃଶ ପଦକୁ ଏକାଠି କର। 6x cube ଜାଗାରେ କିଏ ଆସିବ? ପ୍ଲସ୍ ଏକ୍ସ କ୍ୟୁବ୍ ଆସିବ। ତାପରେ ମାଇନସ୍ 13 ଏକ୍ସ ସ୍କୋୟାର ଜାଗାରେ କିଏ ଆସିବ? ପ୍ଲସ୍ 7 ଏକ୍ସ ସ୍କୋୟାର। ଆଉ କିଏ ଆଇବ? ତାପରେ ହେଉଛି ମାଇନସ୍ ହେଲା, ମାଇନସ୍ 2x ଅଛି, ତ 2x ଥାଉ। ତାପରେ ହେଉଛି 14, ପ୍ଲସ୍ 14 ମାଇନସ୍ 11 ହେଲା। ଏତିକି ରହିଲା। ସବୁ ତ ଆମେ ଗୋଟେ ଜାଗାରେ ସଦୃଶ ପଦକୁ ଏକାଠି କରିଦେଲେ, ବୁଝିପାରିଲ? ବର୍ତ୍ତମାନ ଦେଖ ଅଛି 6 1 କେତେ? 7। ତ 7 x cube minus, ମାଇନସ୍ଟା ରହିବ। ଏଇଟା କ'ଣ ବଡ଼ ସଂଖ୍ୟାର ମାଇନସ୍ ଅଛି, ମାଇନସ୍ ସିମ୍ବଲଟା ରହିବ। ତ ହେଉଛି 13ରୁ 7 ଗଲେ କେତେ? 13 7 ଗଲେ 6 ହେଲା, ମାଇନସ୍ 6 ସ୍କୋୟାର। ଆଉ ଏଠି ହେଉଛି ମାଇନସ୍ 2x, ମାଇନସ୍ 2x ରହିବ। ଏ ହେଉଛି 14ରୁ 11 ଗଲେ କେତେ? 14ରୁ 11 ଗଲେ ହେଉଛି 3। ବୁଝିହେଲା? ଇଏ ହେଉଛି ଆମର ଆନ୍ସର୍। ବୁଝିପାରିଲ ପିଲାମାନେ? ଫାର୍ଷ୍ଟ କ୍ୱେଶ୍ଚନ୍ ଗଲା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ ଅଛି t to the power 4 minus 11 plus 2 t square minus t cube ରୁ ହେଉଛି 2 to the power t cube minus 8 t square minus 10 ହେଲା। ଏତିକି କରିବା, ବିୟୋଗ କରିବା ନା। t to the power 4 minus 11 plus 2 t square minus t cube, ରୋ ମାନେ କ'ଣ? ମାଇନସ୍। ଆଉ ଏପଟେ ଅଛି ବନ୍ଧନୀ ରଖିଦିଅ, 2 t cube minus 8 two square t square minus କ'ଣ? 10 ହେଲା। ଏଇଟା ଅଛି ବନ୍ଧନୀଟାକୁ ଉଠେଇ ଦିଅ। T to the 4 minus 11 plus 2 t square minus t cube minus minus, ଏଠି କ'ଣ ନାଇଁ ମାନେ ଏଠି ପ୍ଲସ୍ ଅଛି, ତ ମାଇନସ୍ ପ୍ଲସ୍ କ'ଣ? ମାଇନସ୍ 2 ଟି କ୍ୟୁବ୍, ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଲା, ପ୍ଲସ୍ ତ 8 ଟି ସ୍କୋୟାର। ତାପରେ ହେଉଛି ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେବ? ମାଇନସ୍ ମାଇନସ୍ ଗୁଣିଲେ ହେଉଛି ପ୍ଲସ୍ ହେବ ହେଲା। ଇଏ ହେଉଛି 10 ଆସିଲା, ବୁଝିପାରିଲ? ବର୍ତ୍ତମାନ ହେଉଛି ସଦୃଶ ପଦକୁ ଏକାଠି କର। ତ t to the power 4, ଆଉ ତାର ସଦୃଶ ପଦ ନାହିଁ। ତାପରେ ଆସିବା କିଏ ଆସିବ? କ୍ୟୁବ୍ ହେଲା, minus 2 t to the power cube minus 2 to the power cube, ବୁଝିପାରିଲ? ତାପରେ ହେଉଛି ପ୍ଲସ୍ 2 ଟି ସ୍କୋୟାର କ'ଣ, ତାପରେ ପ୍ଲସ୍ କ'ଣ? 8 ଟି ସ୍କୋୟାର କ'ଣ, ତାପରେ ଆଉ ସରିଲା। ତାପରେ ସେ ଅଛି କ'ଣ? ମାଇନସ୍ 11 ପ୍ଲସ୍ 10 ହେଲା। ଏଟା ଟି ଫୋର୍କୁ ଟି ଫୋର୍ ଥାଉ। ଆଉ ହେଉଛି ମାଇନସ୍ ଟି କ୍ୟୁରୁ 2 ଟି କ୍ୟୁକୁ ମାଇନସ୍ କର, କେତେ? ମାଇନସ୍ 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 ସାଇନ୍ଟା ରହିବ, ଆଉ କ'ଣ ପ୍ଲସ୍ ହେବ। ତ ହେଉଛି 2 1 କେତେ? 3। ତ ହେଉଛି 3 t cube plus, ତାପରେ ଏଠି ପ୍ଲସ୍ ଆସିବ, 8 2 କେତେ? 10। ତ 10 ଟି ସ୍କୋୟାର, ତାପରେ ହେଉଛି ମାଇନସ୍ 11ରୁ 10 ଗଲେ କେତେ? ବଡ଼ ସଂଖ୍ୟାର ମାଇନସ୍ ଅଛି ମାନେ ମାଇନସ୍ ଆସିବ, ମାଇନସ୍ 1 ହେଲା। ଇଏ ଆମର ହେଉଛି ଆନ୍ସର୍। ବୁଝିହେଲା ପିଲାମାନେ? ତ ସେକେଣ୍ଡ ଥାର୍ଡ଼, ସେକେଣ୍ଡଟା ଗଲା। ଏଇନା ହେଉଛି ଥାର୍ଡ଼ଟାକୁ ଦେଖିବା। ଥାର୍ଡ଼ଟା କ'ଣ ଅଛି? ଥାର୍ଡ଼ଟା ଅଛି ଦେଖ, 12 by 13 y square minus 5 by 13 Y cube minus 15ରୁ minus 1 by 13 y square plus 8 by 13 y cube plus 20 ହେଲା, 20। ବୁଝିହେଲା? ଏନା ଅଛି ମାଇନସ୍ କର, 2 12, 12 by 13 y square minus 5 by 13 y cube minus 15 ରୋ ମାନେ ମାଇନସ୍ ମାଇନସ୍ କରିବା। ତାପରେ ଏଟାକୁ ବନ୍ଧନୀ ବ୍ରାକେଟ୍ ରଖିବା, 1 by 13 y square plus 8 by 13 y cube plus 20। ବୁଝିହେଲା? 20। ବର୍ତ୍ତମାନ ଏଇ ବନ୍ଧନୀଟାକୁ ହଟେଇ ଦିଅ ଆଉ ମାଇନସ୍ଟାକୁ ଏମାନଙ୍କ ସହିତ ଗୁଣି ଦିଅ। ହେଉଛି 12 by 13 y square minus 5 by 13 y cube minus 15, minus minus କ'ଣ ଗୁଣିଲେ ପ୍ଲସ୍ ହେବ, ତ 1 by 13 y square, ତାପରେ ମାଇନସ୍ ପ୍ଲସ୍ ମାଇନସ୍ 8 by 13 y ହେଲା ୱାଇ କ୍ୟୁବ୍, ତାପରେ ଅଛି କ'ଣ ମାଇନସ୍ ପ୍ଲସ୍ ମାଇନସ୍, ଏ ହେଉଛି 20 ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ସଦୃଶ ପଦକୁ ଏକାଠି କର। ସଦୃଶ ପଦ ଏକାଠି କଲେ କ'ଣ ମାଇନସ୍ 5 ବାଇ 13, ବଡ଼ ଘାତାଙ୍କ ବିଶିଷ୍ଟ ପ୍ରଥମ ଆଣିବା, 13 ୱାଇ କ୍ୟୁବ୍, ତାପରେ କିଏ ଆସିବ? ମାଇନସ୍ 8 ବାଇ 13 ୱାଇ କ୍ୟୁବ୍, ତାପରେ ଆସିବ ଇଏ ଏଠି ପ୍ଲସ୍ ଅଛି, ତ ଏଠି ପ୍ଲସ୍ କରିବା, 12 ବାଇ 13 ୱାଇ ସ୍କୋୟାର ସହିତ କିଏ 1 ବାଇ 13 ୱାଇ ସ୍କୋୟାର, ତାପରେ ହେଉଛି ମାଇନସ୍ 15 ସହିତ ମାଇନସ୍ 20 ହେଲା। ଏତିକି ବୁଝିହେଲା? ଏତିକି ହେଲା ପରେ ଏଟା ଦେଖ ହେଉଛି ମାଇନସ୍ ହେଲା, ମାଇନସ୍ କରିଦିଅ। ଇଏ ବି ତ କ'ଣ ହରରେ ଅଛି, ଇଏ 13 13 ଅଛି, ତା ମାନେ କ'ଣ ଇଏ ତାର ଲସାଗୁ 13 ହିଁ ବାହାରିବ। 13 ସଂଖ୍ୟାକୁ 13 ସହିତ ଯଦି ଗୁଣିଲେ କ'ଣ ସେଇ 1 ଆସିବ, 1ଟାକୁ 1 ସହିତ ଗୁଣିଲେ ସେଇ ସଂଖ୍ୟା ହିଁ ହେବ, ତ କିଛି ଫରକ ପଡ଼ିବ ନାହିଁ। ତଳେ ସେମ୍ ସଂଖ୍ୟା ଅଛି ମାନେ ଉପରେ ତାକୁ ପ୍ଲସ୍ ଦେଲେ ପ୍ଲସ୍ କରିଦେବ, ମାଇନସ୍ ଦେଲେ ମାଇନସ୍ କରିଦେବ ହେଲା। ତ ମାଇନସ୍ 5 ଅଛି, ଏଠି ମାଇନସ୍ 8 ଅଛି, ତ ମାଇନସ୍ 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 ସିମ୍ବଲ୍ ରହିବ। ଆଉ 8 5 କେତେ? 13, ତଳେ ରହିଲା କ'ଣ 13 ହେଲା, 13 ୱାଇ କ୍ୟୁବ୍ ପ୍ଲସ୍। ସେମିତି ଏଠି ଦେଖ, ଏଠି ବି ସେଇ ସେମ୍ ଅଛି, ତଳେ ଲବ ସରି ହରରେ ଅଛି, ସେମ୍ ଅଛି, ସେମ୍ ଅଛି ମାନେ ଉପରଟାକୁ ଯୋଗ କରିଦେବା ହେଲା। ଯୋଗ ଅଛି, ଯୋଗ କରିବା, ମାଇନସ୍ ହେଲେ ମାଇନସ୍ କରିବା। ଏଠି ତ ମୋର ଯୋଗ ଅଛି, ଯୋଗ କରିବା। ତ 13 ବାଇ 13 ୱାଇ ସ୍କୋୟାର ମାଇନସ୍, ତାପରେ କ'ଣ ମାଇନସ୍ 15ରୁ ମାଇନସ୍ 20 ହେଲେ କେତେ ଆସିବ? ଇଏ ହେଉଛି 20, 30, 35 ହେଲା, 35, ମାଇନସ୍ 35 ଆସିବ। ବୁଝିପାରିଲ? ଏଇଟା ହେଉଛି କାଟିଦିଅ, କ୍ୟାନସେଲ୍ କରିଦିଅ ଲବ ଆଉ ହରରୁ 13 13, ତ ରହିଲା କ'ଣ minus y cube plus y square minus 35 ହେଲା। ଇଏ ଆମର ହେଉଛି ଆନ୍ସର୍, ବୁଝିପାରିଲ? ତ ନେକ୍ସଟ ଚାଲ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆଇଭିରେ ଦେଖିବା। ଆଇଭିରେ ଅଛି 2 to the power 5 x cube minus 7 minus 3.5 x square ରୁ ହେଲା ରୁ 2 to the 2.5 x square plus 1.5 x cube plus 8 minus 2x ହେଲା, 2x କୁ ମାଇନସ୍ କରିବା, ବୁଝିପାରିଲ? ଏଟା ଯଦି ଦେଖ, 2.5 x cube minus 7 minus 3.5 x square ରୋ ମାନେ ମାଇନସ୍, ତାପରେ 2.5 ଏକ୍ସ ସ୍କୋୟାର ବନ୍ଧନୀରେ ରଖିଦିଅ, 1.5 x cube plus 8 minus 2x ହେଲା। ଏତିକି କାମ କରିସାରିଲା ପରେ ହେଉଛି ଆମେ ଏଇ ମାଇନସ୍ଟାକୁ ଏଇ ଯେଉଁ ବନ୍ଧନୀ ଭିତରେ ଅଛି ତା ସହିତ କ'ଣ କରିବା? ତା ସହିତ ଆମେ ହେଉଛି ଗୁଣିଦେବା ହେଲା। ତ 2.5 x cube minus 7 minus 3.5 x square minus, ଏଠି ପ୍ଲସ୍ ଅଛି, ତ ମାଇନସ୍ ପ୍ଲସ୍ କ'ଣ ମାଇନସ୍ 2.5 ଏକ୍ସ ସ୍କୋୟାର ଆସିବ, ତାର ମାଇନସ୍ ପ୍ଲସ୍ ମାଇନସ୍ 1.5 x cube ଆସିବ, ଆଉ ହେଉଛି ମାଇନସ୍ ପ୍ଲସ୍ ମାଇନସ୍ 8 ଆସିବ, ମାଇନସ୍ ମାଇନସ୍ କ'ଣ ପ୍ଲସ୍ ଗୁଣିଲେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେବ, ତ 2x ହେଲା। ବର୍ତ୍ତମାନ ତୁମର କାମ ହେଉଛି ବନ୍ଧନୀ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ତ 2.5 2.5 x cube, ତାପରେ ଏକ୍ସ କ୍ୟୁ କେଉଁଠି ଅଛି? ଏଠି ଅଛି, ତ ମାଇନସ୍ 1.5 ଏକ୍ସ କ୍ୟୁ ଆସିବ, ତାପରେ ମାଇନସ୍ ଏଟାକୁ ଲେଖିବା 3.5 ଏକ୍ସ ସ୍କୋୟାରଟାକୁ ସଜାଡ଼ି ଦେବା ହେଲା। ତାପରେ କିଏ ଅଛି ହେଉଛି 2.5 ଏକ୍ସ ସ୍କୋୟାର ଅଛି। ତାପରେ କେତେ ଅଛି? ପ୍ଲସ୍ ଅଛି, ଏଠି ଟୁ ଏକ୍ସ ଗୋଟେ ଅଛି। ତାପରେ ମାଇନସ୍ 7 ମାଇନସ୍ 8 ହେଲା। ଏଇଟା ମାଇନସ୍ 7, ଏଠି ମାଇନସ୍ 8, ବୁଝିହେଲା? ଲେଖିଲେ। ଆଚ୍ଛା, ବର୍ତ୍ତମାନ ମାଇନସ୍ କରିଦିଅ, କେତେ ଆସିବ? ଏଇଠି ହେଉଛି 2.5ରୁ 1.5କୁ ମାଇନସ୍ କରିଦିଅ, କେତେ ଆସିବ? ଏଠି ଜିରୋ। ତେବେ ଏଠି କ'ଣ ସେ ଏକ୍ସ କ୍ୟୁ ଆସିବ, ବୁଝିହେଲା? ଏକ୍ସ ଆର ଦେଖ, ଏଠି ମୁଁ କରିଦେଉଛି, ହେଲା। ଯଦି ଆମେ 2.5ରୁ 1.5କୁ ମାଇନସ୍ କରିବା ତ କେତେ? ଜିରୋ ଆସିବ ଇଏ। ତାପରେ ଦୁଇରୁ ଏକ ଗଲେ କ'ଣ? ଏକ। ତ 1.0 ଆସିଲେ ସେ ଜିରୋ ତାକୁ କିଛି ମୂଲ୍ୟ ନାହିଁ। ଦଶମିକର ଡାହାଣ ପଟେ ବସିଲେ ତାର ମୂଲ୍ୟ କିଛି ନାହିଁ। ତ ଏଠି କ'ଣ ଏକ୍ସ ଆସିଲା। ଏକ୍ସ ସହିତ ଯଦି ଏକ୍ସ କ୍ୟୁ ଗୁଣିବା ତ କ'ଣ ସେଇ ଏକ୍ସ କ୍ୟୁ ହିଁ ଆସିବ, ବୁଝିହେଲା? ଆଉ ଏଠି ଏଇଟା କହୁଛି କ'ଣ ମାଇନସ୍ 3.5 ଅଛି ଆଉ ମାଇନସ୍ 2.5 ଅଛି। ସାଇନ୍ଟା କ'ଣ ମାଇନସ୍ ଆସିବ ଆଉ ସଂଖ୍ୟାଟାକୁ ପ୍ଲସ୍ କରାଯିବ, ହେଲା। ତ ଏଠି କେତେ? 5 5 10, 10ର ହେଉଛି ଶୂନ, ତାକୁ ଲେଖିବା ନାହିଁ। ଏଠି ଦେଖ, 2.5 ହେଲା, 5 5 10, ଜିରୋ, ତ 3 2 5 1 6 ହେଲା। ତ ଏଠି କେତେ ଆସିବ? Six x square, sorry, x square ହେଲା, ଏକ୍ସ ସ୍କୋୟାର। ତାପରେ ହେଉଛି ପ୍ଲସ୍ ଟୁ ଏକ୍ସ, ଟୁ ଏକ୍ସ ଥାଉ। ତାପରେ ମାଇନସ୍ 7ରୁ ମାଇନସ୍ 8 କରିଦେବା, କେତେ ମାଇନସ୍ ଆସିବ? ଏଠି 15 ଆସିବ, ହେଲା। ବୁଝିହେଲା? ଇଏ ଆମର ଆନ୍ସର୍, ବୁଝିପାରିଲ ପିଲାମାନେ? ତାପରେ ଦେଖିବା ଚାଲ ନେକ୍ସଟ ବିରେ କ'ଣ ଅଛି ଦେଖିବା। ବିରେ ହେଉଛି x square minus two x y plus three y square ରୁ two x square minus x y minus two y square ହେଲା। ଏକୁ ମାଇନସ୍ କରିବା। ଆଚ୍ଛା, x square minus two x y plus three y square ରୁ ମାନେ ମାଇନସ୍, ତାପରେ ଏଟାକୁ ବ୍ରାକେଟ୍ରେ ରଖ ବା ବନ୍ଧନୀରେ ରଖ, two x square minus x y minus two y square, ବୁଝିହେଲା? ଏଇଟା ହେଉଛି ବନ୍ଧନୀଟାକୁ ଉଠେଇ ଦିଅ ଆଉ ମାଇନସ୍ଟାକୁ ଏମାନଙ୍କ ସହିତ ଗୁଣି ଦିଅ, ହେଲା। X square minus two x y plus three y square minus minus କ'ଣ ମାଇନସ୍, ଏଠି ପ୍ଲସ୍ ଅଛି ତ minus plus minus two x square minus into minus କ'ଣ plus x y minus into minus plus ହେଉଛି ଟୁ ୱାଇ ସ୍କୋୟାର। ବର୍ତ୍ତମାନ ସଦୃଶ ପଦକୁ ଏକାଠି କର। ଏକ୍ସ ସ୍କୋୟାର ସହିତ କିଏ? ମାଇନସ୍ ଟୁ ଏକ୍ସ ସ୍କୋୟାର ଆସିବ, ଏଇଟା ହେଉଛି ପ୍ଲସ୍। ତାପରେ ୱାଇ ସ୍କୋୟାର ସହିତ କିଏ ଆସିବ? ସଜାଡ଼ି ଦିଅ ଟିକେ। ଥ୍ରୀ ୱାଇ ସ୍କୋୟାର ସହିତ ପ୍ଲସ୍ ଟୁ ୱାଇ ସ୍କୋୟାର ଆସିବ। ତାପରେ ମାଇନସ୍ ଟୁ ଏକ୍ସ ୱାଇ ସହିତ କିଏ? ପ୍ଲସ୍ ଟୁ ଏକ୍ସ ୱାଇ। ଆଉ ସରିଗଲା, ହେଲା ଏତିକି। ତ ଇଏ କେତେ ଆସିବ? X square minus two x square ଗଲେ ଇଏ ହେଉଛି ଏକ୍ସ ମାଇନସ୍ ଏକ୍ସ ସ୍କୋୟାର ହେଲା, ମାଇନସ୍ ଏକ୍ସ ସ୍କୋୟାର। ତାପରେ ତିନି ଦୁଇ କେତେ? ପାଞ୍ଚ, ଫାଇଭ୍ ୱାଇ ସ୍କୋୟାର। ତାପରେ ଏଠି ହେଉଛି ମାଇନସ୍ ଟୁ ଏକ୍ସ ୱାଇରୁ ଏକ୍ସ ୱାଇ ଗଲେ କେତେ? ମାଇନସ୍ ଏକ୍ସ ୱାଇ, ବୁଝିହେଲା? ବୁଝିପାରିଲ? ଇଏ ଆମର ହେଉଛି ଆନ୍ସର୍ ବାହାରିଲା, ବୁଝିହେଲା? ବି ଗଲା। ଦେଖିବା ହେଉଛି ଭି I. V ଆଇରେ କ'ଣ ଅଛି ନା two x square minus three x y minus four x y square ରୁ x square minus x y minus two x y square ହେଲା। ଆଚ୍ଛା, ଏଇଟା ହେଉଛି ମାଇନସ୍ କରିବା, ରୋ ଜାଗାରେ ମାଇନସ୍ ଲଗାଇବା। Two x square minus three x y minus four x y square minus x square minus x y minus two x y square, ବୁଝିଲ ପିଲାମାନେ? ତ ପିଲାମାନେ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବ। ପିଲା ସାଙ୍ଗମାନଙ୍କ ପାଖକୁ ସେୟାର କର ଆଉ ଚ୍ୟାନେଲଟାକୁ ଅଛି ଡେଫିନେଟ୍ ଭାବରେ ସବସ୍କ୍ରାଇବ୍ କରିଦିଅ, ହେଲା। ଏଟାକୁ ଏମିତି ବହୁତ ସହଜରେ ଜାଣିବା, ପୁରା ସବୁ ଆଗକୁ ଗୋଟେ ଗୋଟେ କରି କରି କରିକି ଯିବା, ବୁଝିପାରିଲ? ଏଇଟା ହେଉଛି ଗୋଟେ ହେଉଛି ଏକ୍ଜାମ୍ରେ ତୁମର ନିହାତି ପଡ଼ିବ, ହେଲା। ଇମ୍ପୋର୍ଟାଣ୍ଟ ଅଛି ବିୟୋଗ କରଟା, ଏକ୍ଜାମ୍ରେ ଗୋଟେଟା ନିଶ୍ଚିତ ଭାବରେ ପଡ଼ିବ। ତାପରେ two x square minus three x y minus four x y square minus minus, ଏଠି ପ୍ଲସ୍ ଅଛି, minus plus minus x square minus into minus plus x y minus into minus plus two x y square ହେଲା। ଏଇଟା ହେଉଛି ସଦୃଶ ପଦକୁ ଏକାଠି କର। ତ ଟୁ ଏକ୍ସ ସ୍କୋୟାର ସହିତ ତାପରେ କିଛି ସଜେଇ ଦିଅ। ଟୁ ଏକ୍ସ ସ୍କୋୟାର ସହିତ କିଏ? ଏକ୍ସ ସ୍କୋୟାର ଆସିବ। ଆଉ ହେଉଛି ଏଇଟା କହିଲା ୱାଇ ସ୍କୋୟାର କରିବା, ମାଇନସ୍ ଫୋର୍ ଏକ୍ସ ୱାଇ ସ୍କୋୟାର ସହିତ ପ୍ଲସ୍ ଟୁ ଏକ୍ସ ୱାଇ ସ୍କୋୟାର। ତାପରେ ହେଉଛି ମାଇନସ୍ ଥ୍ରୀ ଏକ୍ସ ୱାଇ ସହିତ ପ୍ଲସ୍ ଏକ୍ସ ୱାଇ ହେଲା। ଏଇଟା ହେଉଛି ମାଇନସ୍ କରିଦିଅ, କେତେ ଆସିବ ଏଠି? ଏକ୍ସ ସ୍କୋୟାର ଆସିବ। ଆଉ ଏଠି ହେଲା ମାଇନସ୍ କେତେ?
Two x y square ଆସିବ, ଇଏ ହେଉଛି ମାଇନସ୍ ଏକ୍ସ ୱାଇ ହେଲା। ବୁଝିପାରିଲ ପିଲାମାନେ? ତ ପିଲାମାନେ, ସବୁବେଳେ ମନେ ରଖିବ ଯେ ଯଦି ବଡ଼ ସଂଖ୍ୟା ପାଖରେ ମାଇନସ୍ ରହୁଛି ହେଲା, ଆଉ ଛୋଟ ସଂଖ୍ୟା ପାଖରେ ପ୍ଲସ୍ ରହୁଛି 12, ତେବେ କ'ଣ ସବୁବେଳେ ହେଉଛି ମନେ ରଖିବ ଯେ ସାଇନ୍ଟା ମାଇନସ୍ରେ ହିଁ ଆସିବ ହେଲା, ମାଇନସ୍ ଟୁ ହେବ, ବୁଝିପାର? ଆଉ ଯଦି ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଅଛି 14, ତାପରେ ମାଇନସ୍ 12 ଅଛି ହେଲା, ତ ଏଇ କ୍ଷେତ୍ରରେ କ'ଣ ହେବ ନା ହେଉଛି ଇଏ ପ୍ଲସ୍ 2ରେ ଆସିବ ଆନ୍ସରଟା, ବୁଝିପାରିଲ? ତ ସବୁବେଳେ ମନେ ରଖିଥିବ କ'ଣ ନା ଯଦି ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନଟା ଅଛି, ତେବେ ହେଉଛି ସାଇନ୍ଟା କ'ଣ ଆସିବ ନା ହେଉଛି ମାଇନସ୍ ହିଁ ଆସିବ। ଯଦି ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଥିବ, ତେବେ ହେଉଛି ସାଇନ୍ଟା କ'ଣ ଆସିବ ବା ରେଜଲ୍ଟଟା ଆସିବ ଆମର ପ୍ଲସ୍ରେ ଆସିବ ହେଲା, ବୁଝିପାରିଲ? ତ ଭି I ଗଲା, ଦେଖିବା ନେକ୍ସଟ। ଭି I ଯାଇଥିଲା, ଏଇଟା ହେଉଛି ଭି I I ଦେଖିବା। ଭି I ଆଇରେ କ'ଣ ଅଛି ଯେ a minus three b plus two c ରୁ three b minus seven c plus two ଏକୁ ମାଇନସ୍ କରିବା। ତ ଦେଖାଉଛି a minus three b plus two c ରୁ ମାନେ ମାଇନସ୍, ତାପରେ ଏଟାକୁ ବନ୍ଧନୀରେ ରଖିଦିଅ, three b minus seven c plus two a। ଏନା ହେଉଛି a minus three b plus two c, ଏ ମାଇନସ୍ଟାକୁ ଏହା ସହିତ ଗୁଣି ଦିଅ। ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଇଣ୍ଟୁ ମାଇନସ୍ ଇଣ୍ଟୁ ପ୍ଲସ୍ରେ କ'ଣ ମାଇନସ୍ ଥ୍ରୀ ବି ଆସିବ, minus into minus plus seven c, minus into plus କ'ଣ ମାଇନସ୍ ଟୁ ଏ ହେଲା। ଏଇଟା ହେଉଛି ସଦୃଶ ପଦକୁ ଏକାଠି କରିଦିଅ। ଏ ସହିତ କିଏ ଆସିବ? ମାଇନସ୍ ଟୁ ଏ। ତାପରେ ମାଇନସ୍ ଥ୍ରୀ ବି ସହିତ କିଏ? ମାଇନସ୍ ଥ୍ରୀ ବି। ତାପରେ ଅଛି ପ୍ଲସ୍ ଟୁ ସି ସହିତ ପ୍ଲସ୍ ସେଭେନ୍ ସି ଆସିବ ହେଲା। ଇଏ ହେଉଛି ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ତା ମାନେ କ'ଣ ଇଏ ହେଉଛି ମାଇନସ୍ରେ ଆସିବ, ତ ମାଇନସ୍ ଏ। ଆଉ ଏଠି ହେଉଛି three b minus three b ଅଛି। ଏଠି ଦେଖ ଅଛି ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ଅଛି, ମାଇନସ୍ ମାଇନସ୍, ସାଇନ୍ଟା କ'ଣ ମାଇନସ୍ ରହିବ ଆଉ ସଂଖ୍ୟା ପ୍ଲସ୍ ହେବ ହେଲା। ତିନି ତିନି କେତେ? ଛଅ ବି। ଆଉ ହେଉଛି ଏଠି ସାତ ଦୁଇ କେତେ? ନଅ ସି, ବୁଝିହେଲା? ଇଏ ହେଉଛି ଆମର ଆନ୍ସର୍ ବାହାରିଲା, ବୁଝିପାରିଲ ପିଲାମାନେ? ତାପରେ ଅଛି ବି ଡବଲ୍ ଟ୍ରିପୁଲ୍ I ଦେଖିବା। One by two a plus two by three b minus three by two c ରୁ କ'ଣ ନା a minus one by three b plus one by two ସିକୁ ହେଲା। ସେମିତି one by two a plus two by three b minus three by two c ରୁ ମାନେ ମାଇନସ୍ କରିବା, ତାପରେ a minus one by three b plus one by two c ହେଲା। ଏନା ଦେଖ ଅଛି ନା one by two a plus two by three b minus three by two c, minus minus ଟିକେ ଗୁଣି ଦିଅ ଆଉ ବନ୍ଧନୀଟାକୁ ହଟେଇ ଦିଅ ହେଲା। ତ minus plus minus a, minus minus plus one by three b, minus plus minus one by two c, ବୁଝିହେଲା? ବର୍ତ୍ତମାନ ହେଉଛି ସଦୃଶ ପଦକୁ ଏକାଠି କରିଦିଅ। ୱାନ୍ ବାଇ ଟୁ ଏ ସହିତ କିଏ ଯିବ ନା minus a plus two by three b ସହିତ କିଏ ନା ପ୍ଲସ୍ ୱାନ୍ ବାଇ ଥ୍ରୀ ବି, ଆଉ ମାଇନସ୍ ଥ୍ରୀ ବାଇ ଟୁ ସି ସହିତ ମାଇନସ୍ ୱାନ୍ ବାଇ ଟୁ ସି ହେଲା। ତ ପିଲାମାନେ, ଏଇଟା ଦେଖ, ଏଠି କ'ଣ ଇଏ ଗୁଣାଯିବ ଆଉ ଏ ସହିତ ମାଇନସ୍ କରାଯିବ ହେଲା, ବୁଝିପାରିଲ କି ନାହିଁ? ତ କେତେ ଆସିବ ଉପରେ ନା ୱାନ୍ ଏ ବା ହେଉଛି ଏ ମାଇନସ୍ କ'ଣ ଟୁ ଏ ସହିତ ଟୁ ବାଇ ଟୁ ଆସିବ, ବୁଝିହେଲା? ଇଏ ଦୁଇ କେ ଦୁଇ ଗୁଣା ହେଲା ଆଉ ଏଇଠି ମାଇନସ୍ ଏ ହେଉଛି ହେଲା। ତାପରେ ପ୍ଲସ୍ ସେମିତି ଦେଖ, ଏଠି ସମାନ ଅଛି ମାନେ କ'ଣ ଏଠି ଥ୍ରୀ ଆସିବ, ଏଠି ଟୁ ବି ପ୍ଲସ୍ ବି। ସେମିତି ଏଠି ସମାନ ଅଛି ମାନେ କ'ଣ ତଳେ ରହିବ ଦୁଇ ଆଉ ଉପରେ ରହିବ କ'ଣ ଥ୍ରୀ ସି ମାଇନସ୍ ସି, ବୁଝିପାରିଲ? ତ ଇଏ କେତେ ଆସିବ? ଏଠି ମାଇନସ୍ କ'ଣ ଏ ବାଇ ଟୁ ଆସିବ, ପ୍ଲସ୍ ଏଠି କେତେ ଆସିବ? ହେଉଛି ଥ୍ରୀ ବି ବାଇ ଥ୍ରୀ ଆସିବ, ସରି, ଏଠି ମାଇନସ୍। ତାପରେ ଏଠି କେତେ ଆସିବ ରେ? ଏଠି ହେଉଛି ମାଇନସ୍ ମାଇନସ୍ ଅଛି, ତ ହେଉଛି କ'ଣ ମାଇନସ୍ ଫୋର୍ ସି ବାଇ ଟୁ ହେଲା। ଏନା ଦେଖ ହେଉଛି ଏଠି ଯଦି ଆମେ ଏଟାକୁ କାଟିଦେବା, ଦୁଇ ଦୁଣେ ଚାରି, ବୁଝିହେଲା? ତ ଏଠି କେତେ ଆସିବ? ମାଇନସ୍ ୱାନ୍ ବାଇ ଟୁ ଏ, ଇଏ ହେଉଛି ପ୍ଲସ୍ ବି, ଇଏ ହେଉଛି ମାଇନସ୍ ଦୁଇ ଦୁଣେ ଚାରି ମାନେ କ'ଣ ଟୁ ସି, ବୁଝିହେଲା? ଇଏ ଆମର ଅଛି କରେକ୍ଟ ଆନ୍ସର୍ ହେଇଯିବ, ବୁଝିପାରିଲ ପିଲାମାନେ? ତାପରେ ଦେଖ 6 ନମ୍ବର ଦେଖିବା, 6 ନମ୍ବର କ'ଣ ଅଛି? ତ 6 ନମ୍ବର ପିଲାମାନେ ଦେଖାଉଛି, ନିମ୍ନରେ ଦତ୍ତ ପଲିନୋମିଆଲ ଗୁଡ଼ିକର ଗୁଣଫଳ ସ୍ଥିର କରି ଗୁଣଫଳର ଘାତ ନିରୂପଣ କର ହେଲା। ତ ଆମେ ଏଠି ଗୁଣଫଳ ସ୍ଥିର କରିବା ଏବଂ ଘାତଟାକୁ ନିରୂପଣ କରିବା, ବୁଝିହେଲା? ତ ଫାଷ୍ଟ କ୍ୱେଶ୍ଚନ୍ ଅଛି, ଦେଖିବା।
6 ନମ୍ବର ହେଲା। 6 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? 2 x square minus 3 x plus 5 ଓ x square plus 5 x plus 2 ହେଲା। ଏଇଟା କ'ଣ କରିବା ନା ହେଉଛି ଗୁଣଫଳ ସ୍ଥିର କରିବା ଏବଂ ତା'ର ଘାତାଙ୍କକୁ ବାହାର କରିବା ହେଲା। ବୁଝିହେଲା? ଆଚ୍ଛା, ଦେଖ ପିଲାମାନେ, କେମିତି ଗୁଣିବା ଆମେ। ହେଉଛି 2 x square minus 3 x plus 5, ବୁଝିପାରିଲ? ସହିତ ଏକ ଗୁଣନ ମାନେ ଓ ମାନେ ଗୁଣନ ହେଲା। ଏଠି ଗୁଣନ କୁହାଯାଇଛି ତ ଗୁଣନୀୟ ଗୁଣିଦେବା। ତାପରେ x square plus 5 x plus 2, ବୁଝିହେଲା? ଏତିକି କରିସାରିଲା ପରେ ବର୍ତ୍ତମାନ ଅଛି ୟାକୁ ୟା ସହିତ ଗୁଣିବ, ଆଉ ପୁଣି ୟାକୁ ୟା ସହିତ ଗୁଣିବ, ଆଉ ୟାକୁ ୟା ସହିତ ଗୁଣିବ, ବୁଝିହେଲା? ତ ମୁଁ କେମିତି ଲେଖୁଛି ଦେଖ। 2 ଏକ୍ସ ସ୍କୋୟାର ସହିତ ୟାକୁ ଗୁଣିବା କେତେ? X square plus 5 x plus 2। ତାପରେ ମାଇନସ୍ 3 ଏକ୍ସ ଅଛି ତ ମାଇନସ୍ 3 ଏକ୍ସ ଲେଖିବା। ତା ସହିତ ପୁଣି ୟାକୁ ଗୁଣନ କରିବା, x square plus 5 x plus 2। ତାପରେ ବ୍ରାକେଟ୍ ବନ୍ଦ କରିବା। ତାପରେ ପ୍ଲସ୍ 5 ଅଛି, ପୁଣି ୟା ସହିତ ଗୁଣିବା ହେଲା, x square plus 5 x plus 2, ବୁଝିପାରିଲେ? ଏତିକି କରିସାରିଲା ପରେ ଏନାକୁ ଆମେ ଗୁଣି ଦିଅ ହେଲା, ଏଟାକୁ ଗୁଣି ଦିଅ। ତ 2 x square into x square କେତେ? 2 କେ 2। ଆଉ ଇଏଟା ଏକ୍ସ ସ୍କୋୟାରଟା କ'ଣ ହେବ? ପ୍ଲସ୍ ହେଇଯିବେ, ବୁଝିପାରିଲ? ଆରେ ଦେଖ, ଏଠି ଗୋଟେ ସଂଖ୍ୟା କହୁଛେ। ଯଦି ଆମେ ଯୋଗ କରିବା 2 ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାରକୁ, ତେବେ ଯୋଗ କରିବା କ'ଣ? ଇଏ ତ ସମାନ ଅଛି, ଘାତାଙ୍କଟା ଗୁଣାଯିବ, 2 ରହିବ, ଆଉ ଏଇ ଏକ୍ସ ସ୍କୋୟାରଟା ଏକ୍ସ ରହିବ। ଏଇଟା କ'ଣ? ଏଇ ଘାତାଙ୍କଟା ଅଛି ମିଶିବେ ବା 2 ଇଣ୍ଟୁ 2, ବୁଝିହେଲା? ତ ଇଏ କେତେ ଆସିବ? 2 2 ଏକ୍ସ 4 ଆସିବ, 2 ଏକ୍ସ 4, ବୁଝିହେଲା? ବୁଝିପାରିଲ କି ନାହିଁ? ଆରେ ଦେଖ ଗୋଟେ ସଂଖ୍ୟା ହେଲା, ଯଦି a m plus into a n ଥିବ ତ ଏଇଟା କ'ଣ ହେଉଥିଲା? ଆମ a into m plus n ହେଉଥିଲା ନା ନାହିଁ? ବୁଝିହେଲା? ତ ଏଇ ଫର୍ମାଟ୍ରେ ହେଉଛି ଏ ଗୁଣନକୁ ଗୁଣାଯିବ ହେଲା। ତ ଏଠି କେତେ ଆସିବ? 2 ଏକ୍ସ 4, ତାପରେ ପ୍ଲସ୍ 5 ଦୁଣେ କେତେ? 10, 10। ତାପରେ ଏକ୍ସ ସ୍କୋୟାର ଅଛି, ଏକ୍ସ ଏକ୍ସ ଅଛି, ତ କ'ଣ 3 ଆସିବ, ଏକ୍ସ କ୍ୟୁବ୍। ତାପରେ ପ୍ଲସ୍ ଏଠି କ'ଣ 2 ଦୁଣେ 4 ଏକ୍ସ ସ୍କୋୟାର ରହିବ। ସେମିତି ଏଠି କରିଦିଅ ହେଲା। ମାଇନସ୍ ଅଛି ତ ମାଇନସ୍ ସହିତ ଏକ୍ସ, ଏଇଟା ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାରଟାକୁ ଗୁଣ ଦିଅ, ତ କେତେ ଆସିବ? 3 ଏକ୍ସ କ୍ୟୁବ୍, ତାପରେ ହେଉଛି ମାଇନସ୍ 5 3 କେତେ? 5 3 15 ଏକ୍ସ ସ୍କୋୟାର, ତାପରେ 3 ଦୁଣେ 6, ମାଇନସ୍ 6 ଏକ୍ସ, ବୁଝିହେଲା? ଏତିକି କରିସାରିଲା ପରେ ଏଟାକୁ ପୁଣି ଆସିବ, ଇଏ ପ୍ଲସ୍ ଅଛି, ପ୍ଲସ୍ କର, 5 ଏକ୍ସ ସ୍କୋୟାର, 5 ଏକ୍ସ ସ୍କୋୟାର, ତାପରେ 5 ପଞ୍ଚା କେତେ? ପ୍ଲସ୍ ଅଛି, 5 ପଞ୍ଚା 25, 25 ଏକ୍ସ ପ୍ଲସ୍ କ'ଣ ଆସିବ? 5 ଦୁଣେ 10 ହେଲା। ଏତିକି କରିସାରିଲା ପରେ ବର୍ତ୍ତମାନ କ'ଣ କରିବ ନା ହେଉଛି ସଦୃଶ ପଦକୁ ଏକାଠି କରିଦିଅ। ତ 2 ଏକ୍ସ 4 ସହିତ ଆଉ କେଉଁଠି ଏକ୍ସ 4 ଅଛି ଦେଖ, ଆଉ କେଉଁଠି ବି ନାହିଁ ହେଲା। ତ ଆଉ ସିଏ ସେମିତି ଥାଉ। ବର୍ତ୍ତମାନ ତାପରେ 10 ଏକ୍ସ କ୍ୟୁବ୍, ଆଉ କିଏ ଏକ୍ସ କ୍ୟୁବ୍ ଅଛି କେଉଁଠି ଦେଖ। ଏଇଠି ଅଛି ମାଇନସ୍ 3 ଏକ୍ସ କ୍ୟୁବ୍ ଅଛି, ଆଉ ଏକ୍ସ କ୍ୟୁବ୍ ନାହିଁ। ଆଚ୍ଛା ଚାଲ, ଆଉ ଏଇନା ଏକ୍ସ ସ୍କୋୟାରକୁ ଦେଖ, 4 ଏକ୍ସ ସ୍କୋୟାର ସହିତ କିଏ ଅଛି ନା ମାଇନସ୍ 15 ଏକ୍ସ ସ୍କୋୟାର, ଆଉ ଅଛି ଏଠି ପ୍ଲସ୍ 5 ଏକ୍ସ ସ୍କୋୟାର ହେଲା। ତାପରେ ଦେଖ ହେଉଛି ଏକ୍ସ ସ୍କୋୟାର ଗଲା ପରେ ହେଉଛି ଏକ୍ସ କେତେ ଅଛି? ତ ଇଏ 6 ଏକ୍ସ ଅଛି, ପ୍ଲସ୍ 25 ଏକ୍ସ ଅଛି, ତାପରେ ପ୍ଲସ୍ 10 ହେଲା। ଏତିକି କରିସାରିଲା ପରେ ହେଉଛି ବର୍ତ୍ତମାନ କରିଦିଅ ତାକୁ, ପ୍ଲସ୍ ଦେଲେ ପ୍ଲସ୍ କର, ମାଇନସ୍ ଦେଲେ ମାଇନସ୍ କରିଦେବ ହେଲା। 2 ଏକ୍ସ 4, ତାପରେ ଅଛି ଏଠି କ'ଣ ଛୋଟ ସଂଖ୍ୟାର ମାଇନସ୍ ଅଛି ମାନେ ପ୍ଲସ୍ ଆସିବ। ଇଏ କ'ଣ 10ରୁ 3 ଗଲେ କେତେ? 7 ଏକ୍ସ କ୍ୟୁବ୍। ଆଉ ଏଠି ହେଉଛି ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ତା ମାନେ କ'ଣ ମାଇନସ୍ ଆସିବ। ତ ହେଉଛି 15 ହେଲା, 15ରୁ 4 ଗଲେ କେତେ? ମାଇନସ୍, ତାପରେ 11 ହେଲା, ମାଇନସ୍ ତ ଅଛି, ମାଇନସ୍ 11 ଏକ୍ସ ସ୍କୋୟାର, ବୁଝିପାରିଲ? ତ ହେଉଛି ଆଉ ସରି ଏକ୍ସ ସ୍କୋୟାର, ତାପରେ ହେଉଛି ପୁଣି 5କୁ ମାଇନସ୍ କରିଦିଅ ହେଲା। 5କୁ ମାଇନସ୍ କରିଦିଅ, କେତେ ଆସିବ? ଇଏ ତ ମାଇନସ୍ 5 ଆସିଲା, ମାଇନସ୍ 11 ରହିଲା। ତ ମାଇନସ୍ 11ରୁ 5 ଗଲେ କେତେ? ଇଏ ହେଉଛି 6 ହେଲା, ମାଇନସ୍ 6 ଆସିବ, ବୁଝିପାରିଲ? 6 ଏକ୍ସ ସ୍କୋୟାର। ତାପରେ ହେଉଛି 6 ଏକ୍ସ ତ ଗୋଟେ ହିଁ ଅଛି ନା ଦୁଇଟା ଅଛି ହେଲା। 6 ଏକ୍ସ ସହିତ 25 ଏକ୍ସକୁ ମାଇନସ୍ କଲେ, ଛୋଟ ସଂଖ୍ୟା ପାଖରେ ମାଇନସ୍ ଅଛି ମାନେ କ'ଣ ସାଇନ୍ଟା ହେଉଛି ପ୍ଲସ୍ ଆସିବ। ଆଉ ହେଉଛି 25ରୁ 6 ଗଲେ କେତେ? 19 ହେଲା। ତ 19 ଏକ୍ସ ହେଉଛି 10, ବୁଝିପାରିଲ? ଇଏ ଆମର ଆନ୍ସର୍ ହେଲା। ଆଉ କ'ଣ କୁହାଯାଇଛି ଯେ ଆମକୁ ନା ଘାତାଙ୍କ ନିରୂପଣ କର ହେଲା। ତ ଘାତାଙ୍କ କେମିତି ନିରୂପଣ କରିବା ଦେଖିବ ପିଲାମାନେ, ଯେଉଁ ତୁମେ ବାହାର କରିଥିବ ହେଲା, ଯାହାର ହେଉଛି ବାହାର କରିଥିବା ପଦମାନଙ୍କ ମଧ୍ୟରୁ ଯାହାର ଘାତାଙ୍କଟା ହେଉଛି ସବୁଠୁ ଅଧିକ, ସିଏ ହିଁ ତୁମର ଘାତାଙ୍କ ହେଇଯିବ। ତ ଏଠି ଦେଖ, କିଏ ସବୁ ଅଧିକ, କିଏ କାହାର ଆଧା ଘାତାଙ୍କ ବିଶିଷ୍ଟ? ତ ଟୁଟା ବୁଝିଗଲା, ଟୁ ଏକ୍ସ ଫୋର୍ ଅଛି। ତ ଏଇ ଟୁ ଏକ୍ସର ଘାତାଙ୍କଟା ବେଶୀ ଅଛି ନା ନାହିଁ? ଏକ୍ସର ଘାତାଙ୍କ ବେଶୀ ଅଛି 4, ଆଉ ସମସ୍ତଙ୍କର 3 2 ଅଛି, 6 କମ୍ ଅଛି। ତ ଯାହାର ହେଉଛି ବଡ଼ ଘାତାଙ୍କ, ସିଏ ହିଁ ଘାତାଙ୍କ ହେବ, ହେଲା। ତ ଘାତାଙ୍କ କ'ଣ? ଏଠି ଘାତାଙ୍କଟା ହେବ 4 ଲେଖିବ, ହେଲା, 4 ଅଟେ। ବୁଝିଗଲା ପିଲାମାନେ? ଏମିତି ଲେଖିବ, ହେଲା। ତାପରେ ଦେଖ ପିଲାମାନେ, ଏଟାକୁ ପୁଣି ଆମେ ଗୁଣନ କରିବା। ତ ସେମିତି y cube minus 5 y square plus 11 y ସହିତ ଏଟାକୁ ଗୁଣନ ହେବ। ତ y 5 minus 20 y to the power 4 plus 17, ବୁଝିହେଲା? ଏଇଟା ହେଉଛି ତାକୁ କରିଦିଅ, ଗୁଣନ କରିଦିଅ। ପ୍ରଥମ କ'ଣ, ଇଏ ୟା ସହିତ ଗୁଣ ହେବ, ପୁଣି ତାକୁ ୟା ସହିତ, ପୁଣି ଇଏ ୟା ସହିତ, ନୁହେଁ କି? ତ ୱାଇ କ୍ୟୁବ୍ ସହିତ କ'ଣ, y 5 minus 20 y to the 4 plus 17, minus ଅଛି ନା, ମାଇନସ୍ 5 ୱାଇ ସ୍କୋୟାର ସହିତ ପୁଣି y 5 minus 20 y to the 4 plus 17। ସେମିତି ପୁଣି 11 ୱାଇ ସହିତ y 5 minus 20 y to the 4 plus 17, ବୁଝିହେଲା? ଏମିତି କରିବ। ଏନା ହେଉଛି ଦେଖ, ତ ଗୁଣି ଦିଅ ତାକୁ, କେତେ ଆସିବ? ଇଏ ହେଉଛି ୱାଇ କ୍ୟୁବ୍ ସହିତ ୱାଇ 5 ମାଇନସ୍, ଆଉ ଥରେ ଗୁଣି ଦିଅ, କ'ଣ ଅଛି? ଗୁଣି ଦେଲେ ଆମର ଆସିବ ୱାଇ ଟୁ ଦେବା କେତେ? 5 3 କେତେ? 7, ହେଲା, ବୁଝିହେଲା? ୱାଇ 7 ଆସିବ। ତାପରେ ସେମିତି 20 ମାଇନସ୍ ଆସିବ 20 ୱାଇ, ଏଠି 4 ଅଛି, 4 3 କେତେ? ଆଉ ସରି, 5 3 କେତେ? 8 ହେଲା। ଏଠି ଅଛି 8, ହେଲା, 8। ତାପରେ ଏଠି 4 3 କେତେ? 7 ହେଲା। ୱାଇର 7 ପ୍ଲସ୍, ତାପରେ ଅଛି 17, ଅଛି 17 ୱାଇ କ୍ୟୁବ୍। ସେମିତି ମାଇନସ୍, ଏଠି ମାଇନସ୍ ଅଛି, 5 ୱାଇ ସ୍କୋୟାର ସହିତ ଏଇଟାକୁ ଗୁଣି ଦିଅ, କେତେ ଆସିବ? 5 ୱାଇ, 5 2 କେତେ? 7। ତାପରେ ମାଇନସ୍ ମାଇନସ୍ କ'ଣ? ପ୍ଲସ୍ ହେବ। ତାପରେ 20 ପଞ୍ଚା କେତେ? ଏଠି ମାଇନସ୍ ମାଇନସ୍ ପ୍ଲସ୍, 20 ପଞ୍ଚା କେତେ? 100 ୱାଇ। ତାପରେ ଏଠି 4, ଏଠି କେତେ ଅଛି? 2, କେତେ ହେଲା? 6। ତାପରେ ହେଉଛି ବି ମାଇନସ୍ ପ୍ଲସ୍ କ'ଣ? ମାଇନସ୍ ହେବ, ମାଇନସ୍। ତାପରେ 17 ପଞ୍ଚା କେତେ? 5, 17 ପଞ୍ଚା 85 ହେଲା, 85 ୱାଇ ସ୍କୋୟାର, ବୁଝିହେଲା? ତାପରେ ପ୍ଲସ୍ ଲେଖିବା। ତାପରେ ଏଠି ଗୁଣନ କର ସେମିତି। ଏଠି କ'ଣ ନାଇଁ, ମାନେ 1 ଅଛି, ଏଠି 5 ଅଛି, ତ କେତେ ଆସିବ? ଇଏ ଅଛି 11, ଇଏ କେତେ ଆସିବ? ୱାଇ 6 ହେଲା, 6 ଆସିବ। ତାପରେ ହେଉଛି ମାଇନସ୍ ପ୍ଲସ୍, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, କ'ଣ ଆସିବ? ମାଇନସ୍ ଆସିବ। 11 ଦୁଣେ କେତେ? 22। 11 ଦୁଣେ 22 ଅଛି, 220 ହେଲା, 220। କ'ଣ ଏଠି 4 ଅଛି, ଏଠି 1 ଅଛି, କେତେ ଆସିବ? ୱାଇ 5 ହେଲା। ତାପରେ ଏଠି 11 ଆଉ 17କୁ ଗୁଣି ଦିଅ, କେତେ ଆସୁଛି? 11 17କୁ ଗୁଣି ଦେଲେ 7 କେ 7, 7 କେ 7, 1 2 1 1 1 ହେଲା, 1 1, ଇଏ 7 8, 187 ହେଲା, ବୁଝିଲା? ତ ହେଉଛି ପ୍ଲସ୍ 187 ୱାଇ ହେଲା, ୱାଇ, ବୁଝିପାରିଲ କି? ଏତିକି କରିସାରିଲା ପରେ ହେଉଛି ବର୍ତ୍ତମାନ କ'ଣ କରିବ ନା ହେଉଛି ସଦୃଶ ପଦକୁ ଏକାଠି କର। ଆଚ୍ଛା, ୱାଇ 8 ତ ୱାଇ 8 ରହିବ ସେମିତି। ତାପରେ ଅଛି କେତେ? 20 7 ଅଛି ବଡ଼ଟା, ନୁହେଁ କି? ମାଇନସ୍ 20 ୱାଇ 7 ସହିତ 7 ଆଣ, ମାଇନସ୍ 5 ୱାଇ 7, ଆଉ 7 ନାହିଁ। ତାପରେ ଅଛି 6କୁ ଆସ, ତ ପ୍ଲସ୍ 10 ୱାଇ 6 ସହିତ କ'ଣ? ପ୍ଲସ୍ 11 ୱାଇ 6, ବୁଝିହେଲା? ତା ସହିତ କ୍ୟୁବ୍କୁ ଆସ, 17 ୱାଇ କ୍ୟୁବ୍ ସହିତ ଆଉ କ୍ୟୁବ୍ ନାହିଁ। ତାପରେ ମାଇନସ୍ 85 ୱାଇ ସ୍କୋୟାର ସହିତ ଆଉ ସରି, ଏଠି ଗୋଟେ 5 ଗୋଟେ ଅଛି, ହେଲା, 5ଟାକୁ ଛାଡ଼ିଦେଲି, ସରି। ଇଏ କେତେ ଆସିବ? ମାଇନସ୍ 20 ୱାଇ 5 ଆସିବ। ତାପରେ ୱାଇ 5 ଆସିଲା ପରେ ହେଉଛି କ୍ୟୁବ୍ ଆସ, ପ୍ଲସ୍ 17 ୱାଇ କ୍ୟୁବ୍ ହେଲା, ୱାଇ କ୍ୟୁବ୍। ତାପରେ କିଏ ଆସିବ? ମାଇନସ୍ କ'ଣ? 85ର ୱାଇ ସ୍କୋୟାର ହେଲା। ତାପରେ ଆସିଲା ପ୍ଲସ୍ 187 ୱାଇ ହେଲା। ଏତିକି କରିସାରିଲା ପରେ ଏଇନା ଅଛି ମାଇନସ୍ ଥିଲେ ମାଇନସ୍ କର, ପ୍ଲସ୍ ଥିଲେ ପ୍ଲସ୍ କରିଦିଅ, ହେଲା।
ୱାଇ 8ଟା ୱାଇ 8 ଆସିବ। ତାପରେ ଏଠି ହେଉଛି ମାଇନସ୍, ଏଇଟା ପ୍ଲସ୍ ହେଇଯିବ, ମାଇନସ୍ ସିମ୍ବଲଟା ରହିବ। 20 5 କେତେ? 25 ୱାଇ 7 ଆସିବ। ତାପରେ ଅଛି ଏଠି 10 11 ପ୍ଲସ୍ ହେଇଛି, ତ କେତେ ଆସିବ ଏଠି? ପ୍ଲସ୍ ଆସିବ ସାଇନ୍ଟା। ଆଉ ଅଛି 10 11 ହେଉଛି 21 ହେଲା, 21 ୱାଇ 6 ଆସିବ। ତାପରେ ଅଛି ଇଏ ତ ଏତିକି ହିଁ ରହିବ, 220 ୱାଇ 5 ରହିବ, ଆଉ କାହାର ନାହିଁ। ତାପରେ ଅଛି ସେମିତି ପ୍ଲସ୍ 17, ତ 17 ହିଁ ରହିବ, ୱାଇ କ୍ୟୁବ୍ ମାଇନସ୍ 85 ୱାଇ ସ୍କୋୟାର ପ୍ଲସ୍ କେତେ? 187 ୱାଇ ହେଲା। ତ ଏଇନା ହେଉଛି ଘାତାଙ୍କଟା ନିରୂପଣ କରିବା। ତ ସବୁଠୁ ସର୍ବୋଚ୍ଚ ଘାତାଙ୍କ କାହାର ଅଛି? ୱାଇର ଅଛି, ୱାଇ 8 ଅଛି। ତ ଆମର ଘାତାଙ୍କ ଲେଖିବା ଏଠି କେତେ? 8 ଗୋଟେ ହେଲା। ଏମିତି କରିବ, ବୁଝିପାରିଲ? ଆଚ୍ଛା, ଇଏ ଗଲା ସେକେଣ୍ଡ I. ତାପରେ ଅଛି ଦେଖ, ଟ୍ରିପୁଲ୍ I ଦେଖିବା। ଟ୍ରିପୁଲ୍ ଆଇରେ କ'ଣ ଅଛି? 2 ଏକ୍ସ ପ୍ଲସ୍ 3 ଓ କ'ଣ 5 x square minus 7 x plus 8 ହେଲା। ଏଟାକୁ ଗୁଣିବା ସେମିତି, 2 ଏକ୍ସ ପ୍ଲସ୍ 3 ସହିତ କ'ଣ 5 x square minus 7 x plus 8 ଗୁଣିବା, ବୁଝିହେଲା? ତ ୟାକୁ ୟା ସହିତ ଗୁଣ, ୟାକୁ ୟା ସହିତ ଥରେ ଗୁଣ ହେଲା, ଦୁଇଥର ଗୁଣିବା। 2 x 5 x square minus 7 x plus 8 plus ତାପରେ 3 ଅଛି, 3 5 x square minus 7 x plus 8 ହେଲା। ଏନା ଗୁଣି ଦିଅ, କେତେ ଆସିବ? 5 ଦୁଣେ 10 ଏକ୍ସ କ୍ୟୁବ୍ ଆସିବ, ମାଇନସ୍ 7 ଦୁଣେ କେତେ? 14 ଏକ୍ସ ସ୍କୋୟାର ଆସିବ। ତାପରେ 8 ଦୁଣେ କେତେ? ପ୍ଲସ୍ ଅଛି, 8 ଦୁଣେ ଅଛି 16 ଏକ୍ସ ଆସିବ। ସେମିତି ଏଠି ପ୍ଲସ୍ ଅଛି, 5 କେତେ? 15 ଏକ୍ସ ସ୍କୋୟାର ଆସିବ। ତାପରେ ମାଇନସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍ ଆସିବ। 7ରେ କେତେ? 21 ଏକ୍ସ ଆସିବ। ତାପରେ ଏଠି ପ୍ଲସ୍ ଅଛି, plus minus plus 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 ଆସିବ। 8 3 କେତେ? 24 ହେଲା। ବର୍ତ୍ତମାନ ସଦୃଶ ପଦକୁ ଏକାଠି କର। ତ 10 ଏକ୍ସ କ୍ୟୁବ୍ ସହିତ ଆଉ ଏକ୍ସ କାହାର ନାହିଁ, ଛାଡ଼। ତାପରେ ଅଛି 14 ଏକ୍ସ ସ୍କୋୟାର ସହିତ ଆଉ କିଏ ଅଛି? 15 ଏକ୍ସ ସ୍କୋୟାର ଅଛି, 15 ଏକ୍ସ ସ୍କୋୟାର ଲେଖ। ତାପରେ ପ୍ଲସ୍ 16 ଏକ୍ସ ସହିତ କିଏ ଅଛି? ମାଇନସ୍ 21 ଏକ୍ସ ଅଛି। ତାପରେ ପ୍ଲସ୍ 24 ହେଲା, 24। ଆଚ୍ଛା, ବର୍ତ୍ତମାନ 10 ଏକ୍ସ କ୍ୟୁବ୍ 10 ଏକ୍ସ କ୍ୟୁବ୍ ରହିବ, ଆଉ କାହା ସହିତ ସିଏ ପ୍ଲସ୍ ହେବ କି କିଛି ହେବନି, ସେ ଏକା ହିଁ ଅଛି। ତ ଏଇନା ହେଉଛି ମାଇନସ୍ 14 ଏକ୍ସ ସ୍କୋୟାର 15 ଏକ୍ସ କଲେ କେତେ? ଇଏ ହେଉଛି ଛୋଟ ସଂଖ୍ୟା ପାଖରେ ମାଇନସ୍ ଅଛି, ତ ସାଇନ୍ଟା କ'ଣ ଆସିବ? ପ୍ଲସ୍ରେ ଆସିବ ହେଲା, ପ୍ଲସ୍ ଆସିବ। ଇଏ ତାହେଲେ କ'ଣ ଆସିବ? ଏକ୍ସ ସ୍କୋୟାର ଆସିବ। ଆଉ ଏଠି ଦେଖ, ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ତ ହେଉଛି ଇଏ କ'ଣ ମାଇନସ୍ଟା ସାଇନ୍ ଆସିବ, ସାଇନ୍ ହେଉଛି ମାଇନସ୍ରେ ଆସିବ, ବୁଝିହେଲା? ତ 21ରୁ 16 ଗଲେ କେତେ? 21ରୁ 16 ଗଲେ କେତେ? 5 ହେଲା, ବୁଝିପାରିଲ? 5 ଏକ୍ସ, 5 ଏକ୍ସ ଆଉ ଏଠି ପ୍ଲସ୍ 24 ହେଲା। ତ ଏଠି ତାହେଲେ ଘାତାଙ୍କ କେତେ ହେଲା? ଏଠି ଘାତାଙ୍କ କେତେ ରହିଲା? ଘାତାଙ୍କ କିଏ ବଡ଼? ଇଏ ହେଉଛି ସର୍ବୋଚ୍ଚ କାହାର ଘାତାଙ୍କ ଅଛି? 3 ଅଛି। ତ ଏଠି 3, ଘାତାଙ୍କ 3ଟା ହେଲା। ଇଏ ହେଉଛି ଡବଲ୍ I ଗଲା ହେଲା। ଏନା ଦେଖିବା ଚାଲ ହେଉଛି ଏଇନା ହେଉଛି ଏଟାକୁ ଗୁଣନ କରିବା ହେଲା। ପ୍ରଥମ ଦେଖୁଛି, ଯଦି ତିନିଟିକିଆ ଯଦି ଦେଇଥିବ, ତେବେ ହେଉଛି ଆମେ ପ୍ରଥମ ଏଇ ଦୁଇଟାକୁ ସଲ୍ଭ କରିବା, ତାପରେ ହେଉଛି ଏଟାକୁ କରିବା ହେଲା। ପ୍ରଥମ ଆମେ ଏଇ ଦୁଇଟାକୁ ଗୁଣନ କରିବା, ତାପରେ ଏହାକୁ ଗୁଣନ କରିବା, ବୁଝିହେଲା? ତ କେମିତି ଲେଖିବା ଦେଖ, x minus 1 into 7 x minus 9, ତାକୁ ବ୍ରାକେଟ୍ ରଖିଦେବା, କୋଟିର ବ୍ରାକେଟ୍ ହେଲା, ଆଉ ଇଣ୍ଟୁ କ'ଣ ଇଏ 3 ଏକ୍ସ କ୍ୟୁବ୍ ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ 8 ହେଲା। ଏଇଠି ଲେଖିବା। ପ୍ରଥମ ଏଇ କାର୍ଯ୍ୟଟାକୁ ଆଗେ କରିଦେବା। ତ ଏକ୍ସ ସହିତ 7 ଏକ୍ସ ମାଇନସ୍ 9କୁ ଗୁଣ, ପୁଣି ମାଇନସ୍ 1 ସହିତ କ'ଣ 7 ଏକ୍ସ ମାଇନସ୍ 9କୁ ପୁଣି ଗୁଣ। ତାପରେ ଇଏ ଆମର ବନ୍ଧନୀ ଭିତରେ ରହୁ, ଆଉ 3 ଏକ୍ସ ସ୍କୋୟାର ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ 8, ଇଏ ଆମର ଏପଟେ ସେମିତି ଥାଉ ହେଲା, ସେମିତି ଥାଉ। ଏନା ଅଛି ଗୁଣି ଦିଅ, କେତେ ଆସିବ ଏଠି? 7 ଏକ୍ସ ସ୍କୋୟାର, ତାପରେ ମାଇନସ୍ 9 ଏକ୍ସ ଆସିବ। ଇଏ ମାଇନସ୍ ପ୍ଲସ୍ ମାଇନସ୍ ଆସିବ, ମାଇନସ୍ 7 ଏକ୍ସ ମାଇନସ୍ ମାଇନସ୍ କ'ଣ ପ୍ଲସ୍ 9, ବୁଝିଲା? ତ ସରି, ତ ଆମର ହେଲା କ'ଣ 3 ଏକ୍ସ ସ୍କୋୟାର ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ 8, ବୁଝିପାରିଲା କି? ଆଚ୍ଛା, ଏଇନା ହେଉଛି ଏଟାକୁ କରିଦିଅ, 7 ଏକ୍ସ ସ୍କୋୟାର ରହିବ, ତାପରେ 9 ଏକ୍ସରୁ ମାଇନସ୍ 9 ଏକ୍ସ ମାଇନସ୍ 7 ଏକ୍ସ କେତେ ଆସିବ? ମାଇନସ୍ ସାଇନ୍ଟା ଆସିବ, ପ୍ଲସ୍ ହେଇଯାଉ। 9 7 କେତେ? 16 ହେଲା, 16 ଏକ୍ସ ପ୍ଲସ୍ 9, ବୁଝିପାରିଲ? ଇଏ ହେଉଛି 3 ଏକ୍ସ ସ୍କୋୟାର ପ୍ଲସ୍ ମାଇନସ୍ 14 ଏକ୍ସ ସ୍କୋୟାର। ଆଚ୍ଛା, ଏଇଟା ହେଉଛି କ୍ୟୁବ୍ ହେଲା, ଇଏ କ୍ୟୁବ୍ଟା, ଇଏ କ୍ୟୁବ୍ଟା ହେଲା, ଇଏ କ୍ୟୁବ୍ଟା।
ପ୍ଲସ୍ 8। ହେଁ, ଏତିକି ବୁଝିପାରିଲ? ବର୍ତ୍ତମାନ ଅଛି ଏହାକୁ ଗୁଣି ଦିଅ ନା। ଏ ୟା ସହିତ ଗୁଣନ କର, ୟାକୁ ୟା ସହିତ ଗୁଣନ କର, ୟାକୁ ୟା ସହିତ ଥରେ ଗୁଣନ କରିଦିଅ ହେଲା। 7 ଏକ୍ସ ସ୍କୋୟାର ସହିତ ଅଛି 3 x cube minus 14 x square plus 8 ସହିତ ମାଇନସ୍ 16 ଏକ୍ସ ସହିତ ପୁଣି ଗୁଣନ କର, 3 x cube minus 14 x square plus 8। ତାପରେ ଅଛି ପ୍ଲସ୍ 9 ସହିତ ପୁଣି ତାକୁ ଗୁଣନ କର, 3 x cube minus 14 x square plus 8। ବୁଝିପାରିଲ? ଏଇନା ଅଛି ଗୁଣି ଦିଅ ସମସ୍ତଙ୍କୁ। ତ କେତେ ଆସିବ? 7 3 21 ଆସିବ। ଏକ୍ସ କ୍ୟୁବ୍ ଆଉ ଏଠି ଏକ୍ସ ସ୍କୋୟାର ଅଛି, କେତେ ଆସିବ? X to the power 5 ଆସିବ। ତାପରେ ମାଇନସ୍ ପ୍ଲସ୍ କ'ଣ? ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ କ'ଣ? ମାଇନସ୍। ତ 14 ଶତାଂଶ କେତେ? 98 ହେଲା। 14 ଶତାଂଶ 98, 98। ଇଏ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି, କ'ଣ ହେବ? ଏକ୍ସ ଫୋର୍ ହେବ। ବୁଝିପାରିଲ? ତାପରେ 8 ଶତାଂଶ କେତେ? 56। ବୁଝିପାରିଲ? 8 ଶତାଂଶ 56। ପୁଣି ଏଇନା ଅଛି 16 ଏକ୍ସକୁ 3 ଏକ୍ସ କ୍ୟୁବ୍ ସହିତ ଗୁଣ ଦିଅ। କେତେ? ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ମାଇନସ୍ ଆସିବ। 16 କେତେ? 16 ହେଉଛି 48। ଏକ୍ସ କ୍ୟୁବ୍ ଅଛି, ଏଠି 1 ଅଛି, 4 ହେବ ହେଲା। ତାପରେ ମାଇନସ୍ ମାଇନସ୍ କ'ଣ? ପ୍ଲସ୍ ହେବ। ତାପରେ ଏଠି ଗୁଣି ଦେବେ ନା ହେଉଛି 14 ଆଉ 16କୁ ଗୁଣି ଦେବେ ହେଲା। 14 ଆଉ 14କୁ ଗୁଣି ଦେଲେ କେତେ? 6 ଚଉକ 6 ଚଉକ 24, ତାପରେ 2 ରହିଲା, 4 କେ 4, 6, 1 6 6, 1 1 1, 6 6 6 କେତେ? 12, 2 2 ହେଲା, 224। ତ ଏଠି କ'ଣ? 224। ତାପରେ ଇଏ ଏକ୍ସ ସ୍କୋୟାର ଅଛି, ଏକ୍ସ ଅଛି, ତ କେତେ ଆସିବ ଏଠି? ଏକ୍ସ ଏସ୍, ଏଠି ନାଇଁ ମାନେ 1 ଅଛି, ତ ହେଉଛି ଏକ୍ସ ଏସ୍ କ୍ୟୁ ଆସିବ ହେଲା। ତାପରେ ହେଉଛି 16 ଅଷ୍ଟାଙ୍ଗ କେତେ? 16 848ରୁ 8, 4 ରହିଲା, 8 କେ 8, 10, 12, 128 ହେଲା। 16 ଅଷ୍ଟାଙ୍ଗ 128। ଏକ୍ସ ଅଛି ଏକ୍ସ, ବୁଝିଲା କି? ତାପରେ ପ୍ଲସ୍ ଇଏ 9, 9 3 କେତେ? 9 2 18, 9 3 27, 27 ଏକ୍ସ ଏସ୍ କ୍ୟୁ ମାଇନସ୍ 14 ନୂଆ କେତେରେ? 14 6, 9 କେ 9, 10, 12, 126 ହେଲା। 14 ନୂଆ 126। ଆଉ ଏଠି କ'ଣ? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ରହିବ। ତାପରେ ହେଉଛି 9 ଅଷ୍ଟାଙ୍ଗ କେତେ? 72। ବୁଝିହେଲା ଏତିକି? ଏଇନା ହେଉଛି ସଦୃଶ ପଦକୁ ଏକାଠି କରିଦିଅ। ଆଚ୍ଛା, 21 ଏକ୍ସେସ୍ 5କୁ ଏକ୍ସେସ୍ 5 ଥାଉ। ତାପରେ ଅଛି 9 ଏକ୍ସେସ୍ 4 ନା ଆଉ କେତେ ଅଛି? ହଁ, ଏକ୍ସେସ୍ 4 ଅଛି ହେଲା। 98 ଏକ୍ସେସ୍ 4 ସହିତ କିଏ? ମାଇନସ୍ 48 ଏକ୍ସେସ୍ 4। ତାପରେ କିଏ ଆସିବ? କ୍ୟୁବ୍ ଆସିବ। ପ୍ଲସ୍ 224 ଏକ୍ସେସ୍ କ୍ୟୁବ୍ ସହିତ ପ୍ଲସ୍ କେତେ? 27 ଏକ୍ସେସ୍ କ୍ୟୁବ୍, ତା ସହିତ କିଏ ଆସିବ? ହେଉଛି ଏକ୍ସ ସ୍କୋୟାର ହେଲା। ଏକ୍ସ ସ୍କୋୟାର ତ ଆଉ ନାହିଁ, ଗୋଟେ ଅଛି, 126 ଏକ୍ସ ସ୍କୋୟାର। ତାପରେ ପ୍ଲସ୍ 128 ଏକ୍ସ ବି ଗୋଟେ ଅଛି, 128 ଏକ୍ସ। ତାପରେ କ'ଣ ଆଉ ଅଛି? ପ୍ଲସ୍ 56 ସହିତ ଏଠି କେତେ? 72 ଅଛି ହେଲା। ଏନା କରିଦେଲା ପରେ ଅଛି ପ୍ଲସ୍ ହେଲେ ପ୍ଲସ୍ କର, ମାଇନସ୍ ମାଇନସ୍ କରିଦିଅ। 21 ଏକ୍ସେସ୍ 5, ଇଏ ହେଉଛି ମାଇନସ୍ ରହିବ। 8 8 କେତେ? 16, 9 9 4 କେତେ? 13, 1 14 ହେଲା, 14 ଏକ୍ସେସ୍ 4। ତାପରେ ଅଛି ଏଠି ସେମିତି ପ୍ଲସ୍ କରିଦିଅ। 7 4 କେତେ? 11ରୁ 1, ତାପରେ 2 2 4 1 5, ଇଏ ରହିଲା 2, 251 ଏକ୍ସେସ୍ କ୍ୟୁବ୍। ତାପରେ ଏଠି ରହିଲା ଦେଖ, ଏଇଟା ତ ସେତିକି ରହିବ, 126 ଏକ୍ସ ସ୍କୋୟାର, ଇଏ ହେଉଛି ପ୍ଲସ୍ 128 ଏକ୍ସ ବି ସେମିତି ରହିବ। ଆଉ ଏଇଠି ଖାଲି ପ୍ଲସ୍ କରିଦିଅ। 6 2 କେତେ? 8, 7 5 12, ବୁଝିପାରିଲ? 128। ତ ଏଠି ଘାତାଙ୍କ କେତେ ହେବ? କାହାର ବେଶୀ ଘାତାଙ୍କ ଅଛି? ଏକ୍ସର ଅଛି କେତେ? 5 ଅଛି, ବୁଝିପାରିଲ? ତ ଏଠି ଘାତାଙ୍କ ଲେଖିବ କେତେ? 5, ବୁଝିପାରିଲ? 5 ଅଟେ। ବୁଝିଲା? ଏମିତି ଦେଖିଦେବ ଥରେ ହେଲା, ଏମିତି କରିବ ହେଲା। ତାପରେ ଦେଖ ପିଲାମାନେ, ବିରେ ଦେଖିବ କ'ଣ ହେଉଛି। ଏହାକୁ ଆମେ ହେଉଛି ଗୁଣନ କରିବା ନା, x square plus y square ସହିତ କିଏ ଏଟା କରିବା, x 4 minus x square y square plus x to the power 4 ହେଲା। ଏଇନା ହେଉଛି ଗୁଣି ଦିଅ। ଏକ୍ସ ସ୍କୋୟାର ସହିତ ଏହାକୁ ଗୁଣନ କର, x 4 minus x square y square plus y 4। ପୁଣି ୱାଇ ସ୍କୋୟାର ସହିତ ଗୁଣନ କର, plus y square x 4 minus x square y square plus y to the power 4 ହେଲା। ଏତିକି କରିସାରିଲା ପରେ ଏଇନା ଗୁଣି ଦିଅ। କେତେ ଆସିବ ଏଠି? ଏକ୍ସ 6 ଆସିଯିବ, ମାଇନସ୍ ଆସିବ, ମାଇନସ୍ ପ୍ଲସ୍ ମାଇନସ୍, ତ ଏକ୍ସ 4 ଆସିବ।
ଏକ୍ସ ଫୋର୍, ତାପରେ ୱାଇ ସ୍କୋୟାର ଆସିବ, ୱାଇ ସ୍କୋୟାର ଅଛି। ତାପରେ ଅଛି ଏଠି କେତେ ଆସିବ? ଇଏ ହେଉଛି ପ୍ଲସ୍ ଆସିବ ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେଲା। ପ୍ଲସ୍ ସେମିତି କରିବା, ଏଠି କ'ଣ ୱାଇ ସ୍କୋୟାର ଏକ୍ସ ଫୋର୍ ଆସିବ, ମାଇନସ୍, ତାପରେ minus x square y to the power four ଆସିବ, ନୁହେଁ କି? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଲା, ୱାଇ ସ୍କୋୟାର ୱାଇ ସ୍କୋୟାର ହେଲା। ଏ କ'ଣ ଦୁଇ ଦୁଇ କେତେ? ଚାରି ହେଇଯିବ। ପ୍ଲସ୍ ତାପରେ ଏଠି କେତେ ଆସିବ? ଛଅ ଆସିବ ହେଲା, ୱାଇ ସିକ୍ସ ଆସିବ, ବୁଝିହେଲା? ଏନା ହେଉଛି ସଦୃଶ ପଦକୁ ଏକାଠି କରିବା, x six plus y six minus ଆଉ କ'ଣ ଏକ୍ସ ଫୋର୍ଟା କରିଦିଅ, ଏକ୍ସ ଫୋର୍। ଆଉ ଏକ୍ସ ଫୋର୍ ଅଛି କି ନାହିଁ? ଏକ୍ସ ଫୋର୍ ହଁ ଅଛି ଏଠି। X four y square plus y square ବା ଏକ୍ସ ଫୋର୍। ତାପରେ ହେଉଛି କେତେ ଏଠି? ଆଚ୍ଛା, ଏଟା ଫୋର୍ ଅଛି ହେଲା, ୱାଇ ଫୋର୍ ହେଲା। ଏଠି ହେଉଛି x square plus y four, ଆଉ ହେଉଛି ମାଇନସ୍ ଏକ୍ସ ସ୍କୋୟାର ସହିତ ୱାଇ ଫୋର୍। ତାପରେ ସେତିକି ତ ସରିଗଲା ହେଲା, ଏତିକି ସରିଲା। ଏଇନା ଆସି ଦେଖ କ'ଣ ଆସିବ ଏଠି, x square y square plus, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଏଠି ବି ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ରହିଲା କେତେ ନା x six plus y six। ତ ଏଠି ଘାତାଙ୍କ କେତେ ଆସିବ? ଦୁଇଟା ଯାକ ସେମ୍ ଅଛି, ତ ଆମେ ଲେଖିବା କ'ଣ? ଘାତାଙ୍କ ହେଉଛି ଛଅଟା ହେଲା, ଛଅଟା, ବୁଝିପାରିଲ? ଦୁଇଟା ଯାକ ସେମ୍ ଅଛି। ଆଉ ତାପରେ ନେକ୍ସଟ ଚାଲ ହେଉଛି ଲାଷ୍ଟ କ୍ୱେଶ୍ଚନଟା ଦେଖିବା। ଦେଖ ପିଲାମାନେ, ଇଏ ହେଉଛି ଆମର ଭିଆଇ, ଇଏ ଲାଷ୍ଟ କ୍ୱେଶ୍ଚନ୍। ତ ହେଉଛି ୟାକୁ ଆମେ କରିବା ପୁଣି ସେମିତି, ଏ ଆଗେ ଏଟାକୁ ଆଗେ ଆମେ ଗୁଣିଦେବା, ତାପରେ ଏଟା ପରେ ଗୁଣିବା ହେଲା। Two x plus three y ସହିତ two x minus three y, ଏଟାକୁ ବ୍ରାକେଟ୍ରେ ରଖିବା ବଦନରେ, ଆଉ ଇଏ ହେଉଛି four x square plus nine y square ତ ହେଲା। ତ ଇଏ କେତେ ଆସିବ? ୟାକୁ ୟା ସହିତ ଗୁଣ କର, ଟୁ ଏକ୍ସ ସହିତ two x minus three y plus three y ସହିତ ତାକୁ ଗୁଣ କର, two x minus three y, କୁଟିଳ ବନ୍ଧନୀ ବ୍ୟବହାର କର। ତାପରେ ଅଛି ଏଟାକୁ ସେମିତି ଲେଖିଦିଅ, four x square plus nine, sorry, nine, nine y square। ତାପରେ ଏଟାକୁ ଗୁଣି ଦିଅ ନା, କେତେ? ଦୁଇ ଦୁଣେ ଚାରି ଏକ୍ସ ସ୍କୋୟାର ହେବ। ଇଏ ହେଉଛି ଦୁଇ ତିରି କେତେ? ଛଅ, ତ ମାଇନସ୍ ଛଅ ଏକ୍ସ ୱାଇ ହେବ। ସେମିତି ପ୍ଲସ୍ ତାପରେ ଆସିବ ତିନି ଦୁଣେ କେତେ? ଛଅ ଏକ୍ସ ୱାଇ। ଇଏ ହେଉଛି ତିନି ତିରି ମାଇନସ୍ ଆସିବ, ତିନି ତିରି ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ମାଇନସ୍ ଆସିବ, ତିନି ତିରି କେତେ? ନଅ। ଇଏ ହେଉଛି ୱାଇ ସ୍କୋୟାର ହେଲା। ତାପରେ ହେଉଛି ଏଠି କେତେ ଅଛି? ଫୋର୍ ଫୋର୍ ହେଲା, four x square plus nine y square ସହିତ ହେଲା। ବର୍ତ୍ତମାନ ଆମେ ଏଇଟାକୁ ଏଇଟା ଏତେ ଆମେ ଲମ୍ବା ଲେଖିବା ନାହିଁ, ଆମେ ଲେଖିବା କ'ଣ? ଏଟାକେ ସେଟାକୁ ମିଶାଇ ଦିଅ ହେଲା, ମିଶାଇ ଦିଅ। ଇଏ ହେଉଛି କ'ଣ? ପ୍ଲସ୍ ମାଇନସ୍ ଟିକେ କ୍ୟାନସେଲ୍ ହେଇଯିବ, ବୁଝିଲା? ରହିଲା କେତେ? Four x square minus nine y square ହେଲା। ଏଟା ସହିତ ଏଟାକୁ ଗୁଣିବା କେତେ? Four x square plus nine y square, ବୁଝିପାରିଲ ନା? ଏଟାକୁ ଗୁଣି ଦିଅ। ଆଚ୍ଛା, ଏଟା ଦେଖୁନା ଟିକେ, ହେଉଛି ଗୋଟେ ସୂତ୍ର ଅଛି ନା ଥିଲା ନା ନାହିଁ ଆମର? ଯେମିତି ହେଉଛି S a square minus b square ସୂତ୍ର କ'ଣ ଥିଲା? ଏସ୍ ଏ ପ୍ଲସ୍ ବି ଆଉ ହେଉଛି ଏ ମାଇନସ୍ ବି ଥିଲା ନା ନାହିଁ? ଏଇଟା ଯାହା ବି ଥାଉ ହେଲା, ଏଟା ଆମେ ଦେଖିବାନି, ଆମେ ଏଟାକୁ ଗୁଣିଦେବା। ତ ଫୋର୍ ଏକ୍ସ ସ୍କୋୟାର ସହିତ four x square plus nine y square, ବୁଝିହେଲା? ୱାଇ ସ୍କୋୟାର ଲେଖିବା ଆମେ। ସେଇ ଆନ୍ସର୍ ଏଇଟାରେ ବି ଆମେ ବାହାରିଥାନ୍ତା ହେଲା, ଆମେ ସେଟା କରିବା ନାହିଁ, ଆଉ ଲେଖିଦେବା ନାହିଁ। ମାଇନସ୍ ନାଇନ୍ ୱାଇ ସ୍କୋୟାର ସହିତ four x square plus nine y square ହେଲା। ଏମିତି କରିବା। ଏଇନା ଅଛି ଗୁଣିତ କେତେ? ଚାରି ଚଉକ 16, x to the power four ଆସିବ। ଏ ନଅ ଚଉକ କେତେ? 36, 36 x square y square minus କେତେ? ନଅ ଚଉକ 36 ୱାଇ ସ୍କୋୟାର ବା ଏକ୍ସ ସ୍କୋୟାର, ନଅ ନୂଆ କେତେ? Minus 81 y to the power four, ବୁଝିପାରିଲ? ତ ଏଠି କ'ଣ ଥିଲା? ଏଇଟା ହେଉଛି କ୍ୟାନସେଲ୍ ହେଇଯିବ ଏଇନା। ଆଉ ସରି, ଏଠି 36 ହେଲା, ନଅ ଚଉକ କେତେ? 36, ବୁଝିପାରିଲ? ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ରହିଲା କେତେ? 16 ଏକ୍ସ ସ୍କୋୟାର ମାଇନସ୍ 81 ୱାଇ ଫୋର୍ ହେଲା। ତ ଏଇ ସୂତ୍ରଟା ହିଁ ଏଇଟା ଥିଲା ନା ନାହିଁ? ଇଏ ହେଉଛି x four x square minus y square। ଏଇ ସୂତ୍ରଟା ଆମେ କ'ଣ ଲେଖିଥାନ୍ତେ ଯଦି ଆମ ଏମିତି ଥାନ୍ତା? ଏଇଟା ଆମର ଥିଲା କ'ଣ? ଏଇଠି four x ସ୍କୋୟାର ଆଉ ମାଇନସ୍ ହେଉଛି କ'ଣ 9, ବୁଝିଲା? 9 y square y square ସୂତ୍ର ଏଇଟା ଥିଲା ନା ନାହିଁ? ଏଇ ସୂତ୍ର ଅନୁସାରେ ଯଦି ଆମେ ଲେଖିଥାନ୍ତା, ତେବେ ହେଉଛି ଆମର ଏଇଟା ଆସିଥାନ୍ତା, ବୁଝିପାରିଲ? ତ ଛାଡ଼, ଆମେ ଏଇଟା ଲେଖିବାନି ଆଉ, ଏତିକି ହେଲା। ତ ଏଠି ତାପରେ କେତେ? ଏଠି ହେଉଛି ଘାତାଙ୍କ କେତେ ଆସିବ? ତେବେ ହେଉଛି ଘାତାଙ୍କ ଏଠି ମଧ୍ୟ କ'ଣ ଫୋର୍ ଫୋର୍ ଦୁଇଟା ଯାକ ଅଛି, ତ ଫୋର୍ ଅଟେ ହେଲା। ଘାତାଙ୍କଟା ହେଉଛି 2 4 ହିଁ ହେବ, ବୁଝିହେଲା? ଥରେ ଦେଖିଦିଅ ଆଉ ଥରେ ଭଲସେ। ତ ପିଲାମାନେ, ଭିଡ଼ିଓ ଟିକେ ଭଲ ଲାଗୁଛି ଯଦି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିବ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କରିବ, ହେଲା। ଏମିତି ଡେଲି ଗୋଟେ ଗୋଟେ ହେଉଛି ଟିକେ ଟିକେ ଆରମ୍ଭ କରିବା। ଆଉ ହେଉଛି 7 ହେଲା, 7, 8, 9, 10, 7, 8, 9, 10 ହେଉଛି ଆଉ ଗୋଟେ ଭିଡ଼ିଓରେ ଆମେ କରିବା। ଏତିକି ଆଜି ପାଇଁ ଏତିକି ଥାଉ, ବୁଝିପାର ପିଲାମାନେ? ତ ରହିଲି, ଜୟ ଜଗନ୍ନାଥ।